ପୃଥିବୀ ବଡ଼ ବିଚିତ୍ର। ଅନେକ ଜାଗାରେ ଅନେକ ଆଶ୍ଚର୍ଯ୍ୟଜନକ ସ୍ଥାନ ରହିଥିବା ବେଳେ କେତୋଟି ସ୍ଥାନ ଅବହେଳିତ ହୋଇ ପଡ଼ି ରହିଛି। ଏହିପରି ଏକ ସ୍ଥାନ ହେଉଛି ପାଟନାଗଡ଼ର ମୁନିଗୁମ୍ଫା, ଯାହାର ମାହାତ୍ମ୍ୟ ଅନେକ ଥିବା ବେଳେ ଏବେ ଅବହେଳିତ ଭାବରେ ଏହି ପାହାଡ଼ ପଡ଼ି ରହିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ମଣ୍ଡମହୁଲ ଗ୍ରାମ ପଞ୍ଚାୟତ ମଣ୍ଡମହୁଲ ଓ ମନାଇପଦ ଗାଁ ମଝିରେ ଅଛି ମୁନି ପାହାଡ଼। ମୁନି ପାହାଡ଼ର ଶିଖର ପାଖାପାଖିରେ ଅଛି ମୁନି ଗୁମ୍ଫା। ଲୋକକଥା ଅନୁସାରେ ଏହି ପାହାଡ଼ରେ ପୂର୍ବରୁ ମୁନି ଋଷିମାନେ ରହି ତପସ୍ୟା କରି ସିଦ୍ଧିଲାଭ କରିଥିଲେ। ମନାଇପାଦ ଗାଁରେ ପଥର ଚଟାଣ ଉପରେ ଥିବା ପାଦଚିହ୍ନ ତାର ପ୍ରମାଣ ବୋଲି ଅଞ୍ଚଳବାସୀ ଦାବି କରନ୍ତି। ପାହାଡ଼ ମଝିରେ ରହିଛି 11ଟି ଗୁମ୍ଫା। ମଧ୍ୟଯୁଗରେ ମଣିଷ ରହୁଥିବା ନେଇ ବିଭିନ୍ନ ସଂକେତ ଥିବା ଲୋକେ କୁହନ୍ତି। ପାହାଡ଼ର ଆକୃତି ଗଣେଶଙ୍କ ପରି ହୋଇଥିବା ବେଳେ ପାଖରେ ଶିବଲିଙ୍ଗ ଥିବାରୁ ପାହାଡ଼କୁ କେହି କେହି ଗଣେଶ ଭାବରେ ପୂଜା କରୁଥିବା ମଧ୍ୟ ଦେଖିବାକୁ ମିଳେ।
ମନେପାଦ ଆରୁ ମୁଡ଼ମହଲ ଭିତରେ ଯେନ୍ ଆମର୍ ପର୍ବତଟେ ଅଛେ, ସେନେ ଆମର୍ ପର୍ବତ ଭିତରେ ଯେନ୍ ଗୁମ୍ଫା ଅଛେ, 11ଟା ଘର ଅଛେ, 11ଟା ଦେବାଦେବୀ ସେ ପାଖରେ ଅଛନ୍। ଅନେକ କଥା ବଂଶୀ ନ ହଉଛେ, କୃଷ୍ଣ ବି ସେନେ ରହୁଛନ୍। ସେନୁ ଆମର୍ ବନମାଳୀ ଆଜ୍ଞା ଆଇଥିଲେ ପହେଲା, ସେମାନେ ଦେଖିକରି ସେମାନେ ଇନ ରହତ୍ ଯେ ତାକର୍ ପରେ ମୁଇଁ ଆସିଲି। ସେ ପାଇଥିଲେ ଫେନ୍ ଯେ ଗୋଟେ ଜିନିଷଟା ମୁଇଁ ଭୁଲିଗଲିନ, ସେଟା କୃଷ୍ଣ ମୂର୍ତ୍ତି ପାଇଥିଲି। ସେ କୃଷ୍ଣ ମୂର୍ତ୍ତିରୁ ଆମକୁ ଯେତେବେଲେ ଗୁରୁ କହିଲେ ଯେ ବାବୁରେ, ଏନ୍ତା ଏନ୍ତା ଜିନିଷଟେ ମୁଇଁ ପାଇଛେଁ, ଚାଲ ସେନେକେ ଆମେ ରହେମା ବୋଇଲେ। ସେନୁ ଆମେ ବନମାଳୀ ଆଜ୍ଞାଙ୍କର ସାଙ୍ଗେ ଇନେ ଆମେ 1 ମାସ 9 ଦିନ ତକ୍ ତପସ୍ୟା କରିଥିଲୁ।
ମନେପାଦ ପାହାଡ଼ର ମାନେ ବିଶେଷତା ହେଉଛି, ଯେତେବେଲେକେ ମୁଇଁ ସ୍କୁଲରେ ପ୍ରଥମ କରି ଜଏନ୍ କଲି, ସ୍ୱର୍ଗତ ବନମାଳୀ ବରିହାଙ୍କର ସଂସ୍ପର୍ଶରେ ଆସିଛେଁ। ଆଉ ଶ୍ରୀଯୁକ୍ତ ବରିହା ମନେଇପାତର ସେ ମୁନିଗୁମ୍ଫା ପାହାଡ଼ ଉପରେ ତାଙ୍କର ମୁଖରୁ ମୁଇଁ ଅନେକ କଥା ଶୁନିଛେଁ ଯେ ଏଟାକେ ଆଗ ପରେ ଇନ ମୁନି ଋଷିମାନେ ରହୁଥିଲେ। ଆଉ ଯେତେବେଲେକେ ପାଣ୍ଡବମାନଙ୍କର ସେ ବନବାସ ତଥା ରାମାୟଣରେ ରାମଙ୍କର ବନବାସ ସେ କହନ୍, ତାଙ୍କର ମୁଖ ନିଃସୃତ କଥା ଏ, ସମସ୍ତଙ୍କର ଚିହ୍ନା ଗୁଡ଼ାକ ଇନ ପରେ ଅଛେ ସେ କହନ୍। ଆଉ ସେ ମୁନିଗୁମ୍ଫା ପାହାଡ଼ ଉପରେ ଗୋଟେ ବହିଟେ ବି ଲେଖିଥିଲେ। ଆଉ ସେ ଅତି ଆଦରର ସହିତ ଆମର ଷ୍ଟାଫ୍ମାନଙ୍କୁ ସେ ଦେଇଥିଲେ ଗୋଟେ ଗୋଟେ।
ଏଇଟା ଗୋଟେ ମୁନିଗୁମ୍ଫା। ଆର୍ ମୁନିଗୁମ୍ଫାରେ ଆସିକିରି ବୁଢ଼ାମାନେ ପୂଜା ପୂଜି ଏନ୍ତା କରିଚାଲିଛନ୍। ଆରୁ ଆମେ ଶୁଣବାକେ ପାଇନୁ ଏନ ମୁନିଗୁମ୍ଫାରୁ ବାହାରିକରି ମନେପାଦ ବି ପାହାଁ ଯୁଡ଼େ ପଡ଼ିଛେ ତାଙ୍କର୍, ସେନୁ ମନେପାଦ ଆମର୍ ହେଇଛେ। ଆର୍ ଆମର୍ ବାପ ଅଜା ଠାନୁ କରି ଯାଉଥିଲେ। ଆର୍ ଲୋକାଲ୍ ହିସାବରେ ଏନ୍ତା ଥିଲା ଆମର୍ ଗାଁ ଲୋକ୍ ଖାଲି ଜାଣିଥିନୁ। ଯେତେବେଲେ ଆମର୍ ହାଇସ୍କୁଲ୍ ହେଲା, ବନମାଳୀ ବରିହା ବି ଇନ ଆସିଲେ। ଆର୍ ସେନୁ ଗୋଟେ କାଣାଟେ ମୂର୍ତ୍ତିଟେ ପାଇଲେ, ସେନୁ ଆମର୍ ଗାଁ ଯାକ ଲୋକେ ବସାଲେ ଯେ ଚାଲ ପିଲେ, ଆମେ ସେ ଡଙ୍ଗର ପୂଜା କର୍ମା।
ଗୁମ୍ଫା ମଧ୍ୟରେ ବଂଶୀ ସ୍ୱନ ସହିତ ବିଭିନ୍ନ ସମୟରେ କୀର୍ତ୍ତନ ହେଉଥିବା ମଧ୍ୟ ଶୁଣାଯାଉଥିବା ଲୋକେ ଦାବି କରନ୍ତି। ଗୁମ୍ଫାକୁ ଯାଇଥିବା ବ୍ୟକ୍ତି ଗୁମ୍ଫାରେ ଅନେକ ରହସ୍ୟ ଲୁଚି ରହିଥିବା ଦାବି କରୁଛନ୍ତି। ତେବେ ଗୁମ୍ଫାକୁ ଯିବାକୁ ଥିବା ରାସ୍ତା ଦୁର୍ଗମ ହୋଇଥିବାରୁ ସବୁଦିନ ଯିବା ଆସିବା ସମ୍ଭବ ହୋଇନଥାଏ। ଗୁମ୍ଫାରେ ବଂଶୀ ସ୍ୱନ ଶୁଭୁଥିବାରୁ ଗୁମ୍ଫାରେ ଶ୍ରୀକୃଷ୍ଣ ଭଗବାନଙ୍କ ଉପସ୍ଥିତି ଥିବା ମଧ୍ୟ ବିଶ୍ୱାସ କରନ୍ତି। ଗୁମ୍ଫାକୁ ଯାଇ ଯାହା ମାନସିକ କଲେ ପୂରଣ ହେଉଥିବାରୁ ଗୁମ୍ଫା ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଦୃଢ଼ ରହିଛି। ପ୍ରତିବର୍ଷ ଏଠାରେ ଗିରି ଗୋବର୍ଦ୍ଧନ ପୂଜା ଧୁମଧାମରେ ପାଳନ କରାଯାଇଥାଏ। ଗୁମ୍ଫାର ରହସ୍ୟ ଉନ୍ମୋଚନ ସହିତ ସବୁଦିନିଆ ରାସ୍ତା, ପାଣି, ବିଦ୍ୟୁତ୍ ସହିତ ଗୁମ୍ଫାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏପଟେ ସରକାରଙ୍କ ପାଖରେ ଲୋକଙ୍କ ଦାବି ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାଟନାଗଡ଼ ବିଡିଓ।
ଦେଖନ୍ତୁ, ଯେଉଁ ଆମର ସେଇ ଯେଉଁ ପାହାଡ଼ ଉପରେ ଯେଉଁ ଗୁମ୍ଫାଟା ଅଛି କହିକି କହୁଛନ୍ତି, ଏଇଟା ତ ଆମେ ଟୁରିଜମ୍ ଡିପାର୍ଟମେଣ୍ଟକୁ ଅବଶ୍ୟ ଆମର ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ଟୁରିଷ୍ଟ ଅଫିସର, ତା ସାଙ୍ଗରେ ଯୋଗାଯୋଗ କରିବା ଏବଂ ଫିଜିକାଲ ଭିଜିଟ୍ କଲା ପରେ ତାଙ୍କର ଭ୍ୟୁଜ୍ ବି ନେବା ପଡ଼ିବ। ଆଉ ଯଦି ପବ୍ଲିକର ସେଇ ଯେଉଁ ଗୁମ୍ଫା ଆଉ ଯେଉଁ ମନ୍ଦିର ଯେଉଁ ମୂର୍ତ୍ତି ଅଛି, ତାପରେ ତାଙ୍କର ଯେଉଁ ସଦ୍ଭାବନାଟା ରହିଛି, ଆମେ ଡେଫିନେଟଲି କିଛି ସୁବିଧା କରିବ ଯେଉଁମାନଙ୍କୁ ଯେଉଁ ଆମର ଏବେ ପିକନିକ୍ ସିଜନ୍ ଆସୁଛି କି ଯେଉଁମାନେ ଭିଜିଟ୍ ବି କରୁଛନ୍ତି।
ଆଜ୍ଞା, ମନେପାଦ ପାଖେ ଯେନ୍ ମୁନିଗୁମ୍ଫା ଗୋଟେ ଅଛି, ଯେନ୍ଟା ସେଟା ଗୋଟେ ମାନେ ଗୋଟେ ଐତିହାସିକ ଜାଗାଟେ। ଯାହା ଶୁଣିଲା ଭିତରେ ତ ମୋର୍ ବହୁତ ମନ ହେଲା ଯେ ମୁଇଁ ସେନ୍କେ ଟିକେ କେବେ ଯଦି ଯାତି କାଁ ବୋଲିକିରି।
ତ ସେ ଅଞ୍ଚଳରେ ବନମାଳୀ ବରିହା ବୋଲିକରି ଜଣେ ଟିଚର୍ଟେ ଥିଲେ। ସେ ତ ତାଙ୍କର ସେ ଏକ୍ସପାୟାର କରି କଲେନ। ତ ସେ ଯେତେବେଳେ ବଞ୍ଚିଥିଲା ବେଳେ ସେ ତାଙ୍କଠାରୁ ଆମେ ଖବର ପାଇକରି ସେ ମୁଇଁ ଏବଂ ଆମର ପାଟଣାଗଡ଼ର ଆଶିଷ ଚନ୍ଦନ ଆଡ଼ଭୋକେଟ୍, ଆମେ ତିନି ଜଣ ସେ ମୁନିଗୁମ୍ଫାକେ ଯାଇଥିଲୁ। ସେଟା ହେଉଛି ମେ ମାସର ଖରାରେ ଯାଇଥିଲୁ। ଆଉ ସେନ୍କେ ଯେତେବେଳେ ପହଞ୍ଚିଲୁ ଆମେ, ସେଟା ଗୋଟେ ଏସି ରୁମ୍ ଭଳିଆ ଲାଗୁଥିଲା ଆମକୁ।
ମନେଇପାଦର ଗୁମ୍ଫା କିଏ ଆଣେ ବିଶ୍ୱାସ କରିବେ କି ନି, ମୁଇଁ ଆଜି ବି ମୋର୍ ମନେ ପଡ଼୍ସି, ଏରାଉଣ୍ଡ 10 ବର୍ଷ ଖଣ୍ଡେ ତଳେ ମୁଇଁ ଯାଇକରି ମେ ମାସର ଖରାରେ ସେ ଗୋଟେ ଗୁମ୍ଫା ଯେନ୍ ଅଛି, ସେନେ ମୁଇଁ ଦ୍ୱିପହରଟା କଟେଇଥିଲି।
ପାହାଡ଼ ଓ ଗୁମ୍ଫା ପ୍ରତି ଅଞ୍ଚଳବାସୀଙ୍କ ବିଶ୍ୱାସ ଅତି ଦୃଢ଼ ଥିବାବେଳେ ଅଞ୍ଚଳର ସବୁଜ ଶାନ୍ତ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। ଏଣୁ ସରକାର ଓ ପର୍ଯ୍ୟଟନ ବିଭାଗ ବିଶେଷ ଧ୍ୟାନ ଦେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।